ସାଙ୍ଗକୁ ଜଳ କଷ୍ଟ। ଏପରି ନୁହେଁ ଯେ ପାନୀୟ ଜଳ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି, କିନ୍ତୁ ତାହା ଫଳପ୍ରଦ ହେଉନାହିଁ। ଲୋକଙ୍କଠୁ ଆରମ୍ଭ କରି ବନ୍ୟଜନ୍ତୁ ସମସ୍ତେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ବେଗୁନିଆ ଓ ରାଜନଗର ଅଞ୍ଚଳରୁ ଦେଖିବା ଆମର ଏହି ରିପୋର୍ଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବେଗୁନିଆ ଅଞ୍ଚଳରେ ଖୋଲା ମେଲାରେ ପଡ଼ିଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ନିର୍ମାଣ ହୋଇଥିବା ଟାଙ୍କି। ଅନେକ ଜାଗାରେ ପାଇପ୍ ଫାଟି ପାଣି ବାହାରୁଛି। ଫଳରେ ବିଶୁଦ୍ଧ ଜାଗାରେ ଦୂଷିତ ମଇଳା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏନେଇ ବିଡିଓଙ୍କୁ ଅବଗତ କରାଯାଇଥିଲା। ତେବେ ତାଙ୍କ ନିକଟକୁ ଏନେଇ କୌଣସି ଅଭିଯୋଗ ଆସିନଥିବା ବିଡିଓ କହିଛନ୍ତି।
ସେଥିରେ ଖାଲି ପୋକ ଜୋକ ଆଜ୍ଞା, ପାଇପ୍ ଫାଟୁଛି। ଖତ ଗାଡ଼ିରେ ମଧ୍ୟ ପାଣି ପାଇପ୍ ପଡ଼ିଛି, ସେ ପାଇପ୍ରେ ମଧ୍ୟ ପୋକ ଜୋକ ଆଜ୍ଞା ଆସୁଛି। ପାଣିରେ ମଧ୍ୟ ପୋକ ଜୋକ ଆସୁଛନ୍ତି ଘରକୁ ମଧ୍ୟ। ପାଇପ୍ ଆଜ୍ଞା ଟାଙ୍କି ହେଇନି, ଛୋଟିଆ ଟାଙ୍କିଟି ଆଜ୍ଞା, ସେଥିରେ ବର୍ତ୍ତମାନ ସଫା ହେଉନି। ସେଇ ପାଣି ମଧ୍ୟ ଆମେ ସମସ୍ତେ ବ୍ୟବହାର କରୁଛୁ। ପାଣିର ସୁବିଧା କିଛି ନାହିଁ।
ସେମିତି କିଛି ଅଭିଯୋଗ ଆକ୍ଚୁଆଲି ମୋ ପାଖରେ ତ ଏଯାଏ ପହଞ୍ଚିନି। ଯଦି ଆପଣ କହୁଛନ୍ତି, ତାହେଲେ ଆମକୁ ପ୍ରପର୍ ଏକ୍ଜାକ୍ଟ ଲୋକେସନ୍ କେଉଁଠି ସେମିତି ଅସୁବିଧା ହେଉଛି ଦେବେ, ଆମେ ତାକୁ। କିନ୍ତୁ ରେଗୁଲାର ସଫା କରାଯାଉଛି, ସମସ୍ତ ସବୁ ଟାଙ୍କିରେ ରେଗୁଲାର ବ୍ଲିଚିଂ ପକାଯାଉଛି, କ୍ଲୋରିନ୍ ଟାବଲେଟ୍ ପକାଯାଉଛି। ଯଦି ସେମିତି କିଛି ସ୍ପେସିଫିକ୍ ଅଛି ଆଲିଗେସନ୍, ତାହେଲେ ଆମକୁ ଜଣାନ୍ତୁ, ଆମେ ତାକୁ ସମାଧାନ
ଖାଲି ଲୋକେ ନୁହନ୍ତି, ବନ୍ୟଜନ୍ତୁ ମଧ୍ୟ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ହରିଣ, ବାରହା ଜନବସତି ମୁହାଁ ହେଲେଣି। ଗତ 20 ଦିନ ମଧ୍ୟରେ ତିନିଟି ହରିଣ ଜନବସତି ମଧ୍ୟରୁ ଉଦ୍ଧାର ହୋଇଛନ୍ତି। ଭିତରକନିକାରେ ମିଠା ପାଣିର ଅଭାବ ଓ ଜଙ୍ଗଲର ବାଡ଼ ନଷ୍ଟ ଯୋଗୁଁ ହରିଣ ସହଜରେ ଜନବସତି ମଧ୍ୟକୁ ପ୍ରବେଶ କରୁଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଜଳାଶୟ ଗୁଡ଼ିକ ଆସ୍ତେ ଆସ୍ତେ ଶୁଖିବାକୁ ବସିଲାଣି ଆଉ ଜଙ୍ଗଲ ଭିତରେ ଆଉ ଅଧିକ ଜଳାଭାବ ଦେଖାଯାଉଛି। ବିଶେଷ କରି ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ଗୁଡ଼ିକରେ ଅଧିକାଂଶ ଲୁଣା ପାଣି ପ୍ରବାହିତ ହୋଇଥାଏ। ତେଣୁ ଯେଉଁ ଜଳାଶୟ ଗୁଡ଼ିକ ଶୁଖିଯାଉଛି, ମଧୁର ଜଳ ଉପଲବ୍ଧ ହେଉନାହିଁ, ବର୍ଷା ଛାଡ଼ିଯାଇଛି। ଏଭଳି ସ୍ଥଳରେ ଅନେକ ବନ୍ୟଜୀବ ଆମେ ଦେଖୁଛୁ ଜନବସତି ମୁହାଁ ହେଉଛନ୍ତି, ଜନବସତିକି ଚାଲି ଆସୁଛନ୍ତି।
ଆମର ଯେଉଁଟା ଫ୍ରିଞ୍ଜ ଭିଲେଜ ଅଛି, ସେଇ ଏରିଆରେ ପାଖାପାଖି ଗାଁକୁ ଯେଉଁ ପଶି ଆସନ୍ତି, ବାହାରି ଆସିକି ଜଙ୍ଗଲରୁ ପଳେଇ ଆସନ୍ତି ହରିଣ ଇତ୍ୟାଦି। ଆଉ ସେଇଠି ଆମର ଯେଉଁମାନେ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେଇ ଏରିଆକୁ ବିଶେଷ ଦୃଷ୍ଟି ଦେବେ। ଯେଉଁ ଆମର ହରିଣ ଇତ୍ୟାଦି ଯେଉଁ ବାହାରି ଆସିବେ ଜଙ୍ଗଲରୁ ବାହାରିକି, ତାଙ୍କୁ ଯେମିତି ଜଙ୍ଗଲ ଭିତରକୁ ସେମାନେ ଆଉ ଥରେ ପଠାଇଦେବା ପାଇଁ ଚେଷ୍ଟା କରିବେ।
ଆଗକୁ ଆହୁରି ବଢ଼ିବ ଖରା। ତେଣୁ ଲୋକଙ୍କ ସହ ବନ୍ୟଜନ୍ତୁଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ପିଇବା ପାଣି ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ସହ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।